ମୁଁ ବାହା ହେଲି ଆଜି ଯା।
ଓଲା ବା।
ନାଇଁ, ହେଇପାରିବନି ତୁ ମୋ
ଦେଖିଛୁ?
ନାଇଁ, ଶଙ୍ଖ ନୁହେଁ ସେ।
ରହ ଟିକେ, ଏ ରହୁନି।
ତାର ହଉନି।
ଏଗୁଡ଼ା ଶଙ୍ଖ ଗୁଡ଼ା ବେକରେ ପକାନ୍ତିନି, ସେଇଟାରେ ଆଣିକି ପକେଇବ।
ହଉ, କାଢିଦେ।
ଛିଣ୍ଡେଇ ଦେବେ।
ଏବେ ହବନି ଆଉ।
ଆଉ ବାହାରିବ।
ଓଲା।
ନାଇଁ, ଓଲା ହବନି।
ବୋଉ, ତୋ ବୋଉ ନା କଣ ମାଣିକଟି?
ହୁଁ?
ତୋ ବୋଉ ନା କଣ ମାଣିକ?
ଆଁ?
ତୋ ବୋଉ ନା ମାଣିକ? ସେଇଥିପାଇଁ ତୁ ପିନ୍ଧିଲୁ ମୋତି ମାଣିକ।
ହୁଁ?
ହେଇଠି ତୁ ସେଇଥିପାଇଁ ମୋତି ମାଣିକ ପିନ୍ଧିଲୁ, ତୋ ବୋଉ ଇଏ।
ମୋ ବୋଉ ନାଁ ଯା, ତା ଶାଶୁ ନାଁ ସେଇଆ, ଆଉ କଣ ନାଁ ଥବ କେଜାଣି, ସେଇଆ ତ।
ହେଇଠି ବୋଉ, ଏଇଟା ହେଲା କଣ ହାତ କଡି, ଏଇଟା ହେଲା ବେକ କଡି, ଆଉ ବାହାରିବ ନାହିଁ, ରହିଲା। ଏଇଟା ହେଲା ତ ବେକ କଡି, ଏଇଟା ଆଉ ଖସିବ ନାହିଁ।
ଏମିତି ଭାଙ୍ଗିଦବ ପା।
ମାମୁଲି ଯେ ଫାର୍ଷ୍ଟ ଟାଇମ୍ ଜଳ ଛତ୍ରରେ ମୋ ତଣ୍ଟି ଉପରେ ବସିଯାଉଛି। ହଁ, ତା ମାମୁଲ ମନ ମାମୁଲ ମୋର ଲିପଷ୍ଟିକ୍ ଲଗାଉଛି, ଲଗା।
ଦେଖ, ମୁଁ କଟି ଆଉ ସାଙ୍ଗ।
ହଁ, ହଉ, ଠିକ ଅଛି।
କାଟ ନାଇଁ, ତାକୁ ଆଗ କାଟ।
ନାଇଁ, କାଟିବିନି।
ଏଇଟା ଲଗେଇନି ପୁରା।
ଓକେ। ଏ କଲରଟା ଭଲ ଲାଗୁନି ନା? କେମିତି ଲଗାଉଛି ମାମୁଲ?
ରହିଥିଲି।
ଆରେ, ଏଇଟା ନା କ୍ଲିନ୍ ସେ ଲାଗୁନି। ହଁ।
ବଟ୍ ଏଇଟା ଇଏ ଅଛି, ଅଏଲ୍ ପରିକା ଲାଗୁଛି। ଆଉ କୋଉ ମ୍ୟାଟ୍ ହେଇଥିଲେ ଏତିକି ବେଳକୁ ଶୁଖି ସାରନ୍ତାଣି।
ହୁଁ, ହେଇଗଲା।
ହଁ, ତମ କେତେ ଭଲ। ହଜି ବି ଦେଖାଯାଉଛି, ତମେ ବିଶ୍ୱାସ ବି କରୁଛ।
ଭଲ ଲାଗିଲା, ଦେଖିଲ।
ଭଲ ଲାଗୁନି, ମୁହଁକୁ ମାନୁନି ବିଲକୁଲ।
ମାନୁଛି।
ଛାପୁରା ହେଇଯାଉଛି ନା?
ହୁଁ, ସେୟା। ଛି, କଣ ଦେଖାଯାଉଛି ରିଅଲ, ବଟ୍ ଫଟୋରେ ଭଲ ଦେଖାଯାଉଛି, ରିଅଲ ଭଲ ଦେଖାଯାଉଛି। ଛି। ତ ମୁଁ ବହୁତ ସାରା ଲିପଷ୍ଟିକ୍ ଲଗେଇ ଦେଇଥିଲି ଆଉ ଲିପଷ୍ଟିକ୍ ଛାଡ଼ିଲାନି। ଆଉ ମୁଁ ଟ୍ରାଏ କଲି ସଫ୍ଟ କ୍ରିମ୍, ବଟ୍ ହେଲାନି। ଆଉ ମାମୁଲି କହିଲା ପେଷ୍ଟରେ ଘଷିଦେବା ପାଇଁ, ଛାଡ଼ିଯିବ। ତ ମୁଁ ପେଷ୍ଟ ଲଗେଇ ୟୁଜ୍ ଘଷୁଛି, ଛାଡ଼ି ବି ଯାଉଛି। କ୍ଲିନ୍ ହେଇଯାଉଛି ପେଷ୍ଟ ଲଗେଇଲେ। ମାମୁଲି ତ ହ୍ୟାକ୍ କାମ କଲା। ଯଦି ମ୍ୟାଟ୍ ଲିପଷ୍ଟିକ୍ ଲଗାଉଛନ୍ତି, ତାହେଲେ ପେଷ୍ଟ ୟୁଜ୍ କରନ୍ତୁ ଛଡ଼େଇବା ପାଇଁ। ଏବେ ମାମୁଲି ଟ୍ରାଏ କରିବା। ଛାଡ଼ିଗଲା ସିରିୟସଲି। ଗୁଗୁଲୁ, ଛାଡ଼ିଗଲା। ଆକୁ ଫୋପାଡ଼ି ଦେଖିବା। ଏବେ ମୁଁ ଗୁଗୁଲୁକୁ ଦେଖିବାକୁ ଯାଉଛି। ବିଚାରୀ ଛୁଆଟା କେମିତି ବସିଛି ଦେଖିବାକୁ ଭଳିଆ। ତେବେ ଟିକେ ଟିକେ ବର୍ଷା ବି ପକେଇଲାଣି ଆଉ ଆମେ ଛାତ ଉପରେ ବସିଛୁ ମାମୁଲି ଆମର। ଆଉ ଆଜି ଚକୁ ଆସିବାର ଅଛି, ଦେଖାଯାଉ ଚକୁ ଆଜି ଆସୁଛି କି ନାହିଁ।
ମାମୁଲା ଇଧର ପଡ଼ିବ। ଦେଖ, ସେ କେମିତି ଅମୁଲ ଖାଉଛି।
ମାଲୋ, ଏମିତି ହାଇ ଘରେ ମୋର ଫଟୋ ଉଠେଇକି ନଣ୍ଡୁ ଛାଡ଼ି ଦେଇଥିଲା ଷ୍ଟାଟସ୍। ଆମ ଘରେ ହାଇ ଛାଡ଼ି ଦେଇଥିଲେ।
ଅମୁଲ ଚୋର ମୁଁ ସେରକମ ଚୋରି କରି ଖାଉଛି।
ଓ କି ଦୁଃଖ!
ସୁଖ। ଅମୁଲ ଖାଇଲେ ସୁଖ ଅଛି ଆଉ।
ନାଇଁ, ଭିଡ଼ିଓଟା ବନଉଛି, ସେଥିପାଇଁ ଦୁଃଖ।
ଓ ହଁ।
ବ୍ଲେମ୍।
ଆଜି ଆମର ହେଉଛି ବେଲ ପଣା।
ଖଣ୍ଡ ଦେବୁ।
ନା, ଗୋଟେ କେତେଟା ଖରାପ ହେଇଯାଇଛି, ସଢ଼ିଯାଇଛି। ଫୋପାଡ଼ି ଦେବା। ଏ କଡ଼ ଫଡ଼ ଫୋପାଡ଼ି ଦେବା। ଷ୍ଟପ୍ କରି ପାଣି ଟିକେ ଆଣିବି।
ଏଇଟା କିଏ?
ଏବେ ଇପି ଚାଲିଛି, ଇପି ହେଇଗଲାଣି। ଏବେ ଚକୁ ପାଇଁ କରୁଛୁ। ମୋ ଦେହ ଭଲ ନଥିଲା, ଚକୁ ଦେଖିବାକୁ ଆସିଛି। ଚକୁଳି ଟିକେ କରିଦେ, ଚକୁ କହିଦେ ଟିକେ।
ତା ଦେହ ଭଲ ନାହିଁ, ମୁଁ ତାକୁ ଦେଖିବାକୁ ଆସିଛି, ବଟ୍ ସେ ମୋତେ ଇପି କରି ଖାଇବାକୁ ଦଉଛି, ଯୋଉଟାକି ମୁଁ ତାକୁ କରିକି ଦେବି। ଦେହଟା ଟିକେ ମତେ ଦେଖିଲା ବେଳକୁ ଭଲ ହେଇଗଲା, ସେଥିପାଇଁ ସେ ମତେ କରିକି।
ଆଉ ଆଜି ମୁଁ ଏତେ ବୋର୍ ହଉଥିଲି, ଆଉ ଚକୁ ପଳେଇ ଆସିଲା। ତ ପଳେଇ ଆସିଲା। ଯେତେବେଳେ ମୁଁ ବୋର୍ ହେଇ ତୋତେ ଫୋନ୍ କରିଦେବି, ପଳେଇ ଆସିଲା। ଦେଖ, ଲାଙ୍ଗଟା ଗଲା ଗଲା ଲମ୍ବୁଛି।
ଦେ ଦେ।
କେତେ ବଢ଼ି ଅଳ୍ପ ଦେ।
ହଁ, ସେ ଲାଞ୍ଚଟା ଯୋଉ ପର୍ଯ୍ୟନ୍ତ ଯିବ ଯାଉ, ମୁଁ ସେଠି ନେଇଗଲା। ଏଇଟା ଆମର ନୀତିଦିନିଆ ଘଟଣା। ଆମେ ଯେତେବେଳେ ବି ଖାଉ, ଆଗ ଟିକେ ଖୁଆଖୁଇ ହେଇଯାଉ, ତାପରେ ଖାଉ। ଭାଇରେ, କି ଭୟଙ୍କର କେସ୍!
ସାଙ୍ଗୁଡ ଅଳ୍ପରେ ସରିଯାଇଛି।
ସମସ୍ତେ ଏମିତି ଓହଳେଇକି ଖାଅ ସେ ଯୋଉ ନୁଡଲ୍ସ ଗୁଡାକ, ମଜା ଆସିବ।
ଏଇଟା ହଉଛି କେଞ୍ଚୁଆ।
Hi, good evening all. ମୁଁ କ'ଣ କହିବି, ଯେଉଁ ଚ୍ୟାନେଲରେ ଦେଖୁଛନ୍ତି ତା ବେଷ୍ଟ ଫ୍ରେଣ୍ଡ ହେଉଛି ମୁଁ। ପ୍ରତୀକ୍ଷାର ବେଷ୍ଟ ଫ୍ରେଣ୍ଡ ହେଉଛି ମୁଁ। ସେ ମୋତେ ଚକୁ ଡାକେ, ମୁଁ ତାକୁ ଚକୁ ଡାକେ। ଏଇଟା ଆପଣମାନେ ଭଲସେ ଜାଣିଥିବେ। ପ୍ରଥମେ ତା ଆଇଡ଼ିକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ ଆଉ ଭିଡ଼ିଓକୁ ସମସ୍ତେ ଦେଖିବେ। ଆଉ କ'ଣ କହିବି? ମୁଁ ରୁଟି କରୁଛି, ଆସନ୍ତୁ ଖାଇବି। ମୋତେ ୟୁଟ୍ୟୁବ୍ ବିଷୟରେ କିଛି ଜଣା ନାହିଁ କି ମୋତେ ବ୍ଲଗ୍ ବି କରିଆସେନି। ଯାହା ପାଇଁ ଟିକେ କରିଦିଅ।
ଆଚ୍ଛା, ନାଁଟା ତ କୁହ ତମର, କିଏ ପେହଚାନ ଦିଅ।
ପେହଚାନ ନୁହେଁ, ମୋ ଇନଷ୍ଟା ଆଇଡି ହେଉଛି ଅତସ୍ୱିନୀ ପରି। ସମସ୍ତେ ଯାଇକି ଆଉ ଫାଷ୍ଟ ଫଲୋ କରିଦେବେ। ମୁଁ ମୋ କଥାଟା କହିଦେଉଛି, ଯେଉଁମାନେ ଦେଖୁଛନ୍ତି କେତେ ଜଣ ଫଲୋ କଲେ ମୁଁ ବି ଟିକେ ଜାଣିବି ଯେ ମୋ ବେଷ୍ଟ ଫ୍ରେଣ୍ଡର ଆଇଡ଼ିରୁ କେତେ ଜଣ ମୋତେ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମ। ମୋର ୟୁଟ୍ୟୁବ୍ ବି ଅଛି, ଯେଉଁଟାରେ କି 1 ଇୟର୍ ହେଇଯିବ ପୋଷ୍ଟ ହେଇନି।
ସମସ୍ତଙ୍କ ସହଯୋଗ ମିଳୁନି, ସେଥିପାଇଁ ମୁଁ ୟୁଟ୍ୟୁବ୍ ବନଉନି। ତଥାପି ବନେଇବାକୁ ଟ୍ରାଏ କରିବି। ଆଉ ମୋର ୟୁଟ୍ୟୁବ୍ ଆଇଡି ବି ଅତସ୍ୱିନୀ ପରି, ଫେସବୁକ୍ ଆଇଡି ବି ଅତସ୍ୱିନୀ ପରି, ସବୁଥିରେ ମୋର ଅତସ୍ୱିନୀ ପରି ଅଛି।
Thank you.
ତାକୁ ଛାଡ଼ିକି ସୋସିଆଲ ମିଡ଼ିଆ, ଆଉ ସୋସିଆଲ ମିଡ଼ିଆ ନାଁ କହିକି ନ କହିକି ଆଉ ମୁଁ ଥୋଡ଼ି ଆଇଡି ପ୍ରୁଫ୍ ଦେଖେଇବି, ଭୋଟର I card, ଏଇ ସେସବୁ ନାଁ ତ କହିବାର ମାନେ ଆବଶ୍ୟକ ନାହିଁ ନା। ସୋସିଆଲ ମିଡ଼ିଆରେ ନାଁଟା ହେଉଛି ମୋର ଅତସ୍ୱିନୀ ପରି, ଯେଉଁଥିରେ ଆପଣମାନେ ସର୍ଚ୍ଚ କରିପାରିବେ। ସେଇ ଗୋଟେ ନେମ୍ ହେଉଛି ଅତସ୍ୱିନୀ ପରି।
ହଉ, thank you.
ହଉ, ଏଥର ରୁଟି ହେଇସାରୁ, ତାପରେ ଖାଇଲା ବେଳକୁ ଦେଖେଇଦେବା ଟିକେ।
ଆଚ୍ଛା, ତମେ କ'ଣ କରୁଛ?
ମୁଁ କରୁଛି ବୁଟ ଡାଲି ଆଳୁ ତରକାରୀ।
ନା ନା, ସେଇଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ଏଇଟା କ'ଣ?
ବ୍ରହ୍ମପୁରିଆ ଉପମା।
ଇଏ ଉପମା ହବ।
ଡାଇରେକ୍ଟ କହିବ ତ, ତମ ବ୍ରହ୍ମପୁର ନାଁଟା ଧରିବାକୁ ତମକୁ ଖରାପ ଲାଗୁଛି?
ଏଇଟା ଏଇଟା କ'ଣ?
ଖରାପ ନାହିଁ। ତରକାରୀ।
ବୁଟ ଡାଲି ଆଳୁ ତରକାରୀ। ଏଠି ପବନ ଖାଇ ଖାଇ ବନା ହଉଛି। ଘର କେମିତି ହେଇକି ପଡ଼ିଛି ଏବେ? ଡିଙ୍ଗ ଡିଙ୍ଗ ଡିଙ୍ଗ। ହଁ। ଡିଙ୍ଗ ଡିଙ୍ଗ ଡିଙ୍ଗ।
ହଁ, ହଉ, ଠିକ ଅଛି। ତୁ କଣ ବିଲେଇ ଡାକୁଛୁ ମତେ? ଗାଇସ୍, ଆମ ରୁଟି ଦେଖ କେତେ ସୁନ୍ଦର ଫୁଲୁଛି। ନା, ଏଇଟା କଣା ହେଇଗଲା, ଫୁଲିବନି ର।
ନା, ଏଇଟା ହିଁ ମୁଁ ଦେଖେଇବି। ଦେଖ, ତାଙ୍କ ରୁଟି ବିଲକୁଲ ବି ଫୁଲୁନି। ଆଉ ସେ ବହୁତ କ'ଣ ଏଇଟା ଗୋଟେ କରିଦେଲେନି, ରୁଟି ବି ଫୁଲୁନି। ଛାଡ଼, ବାଏ ବାଏ। ଇସ୍, ଏବେ ଗଲା ରୁଟି ତାୱାକୁ। ଦେଖିବା ଫୁଲୁଛି କି ନା।
ତାୱାଟା ବହୁତ ସୁନ୍ଦର ଦେଖାଯାଉଛି।
ବର୍ଷା ହଉଛି।
ନା, ଯାହା କହିଛି ତତେ ଯଦି ଶୁଭିନି, ତାହେଲେ ୟୁଟ୍ୟୁବରେ ଦେଖୁଥିବା ଭିଉଅର୍ସ ମାନେ କେମିତି ଶୁଭିବ?
କ'ଣ କହୁଛୁ?
रोटी प्लीज फूली जा, ये मेरा इज्जत का सवाल है। ହଁ, ଏଇ ତ ଫୁଲିଲା ଆଉ, ଏଇ ତ ଫୁଲିଲା ଆଉ, ଏଇ କଣା ହବନି। ଦେଖ, ଦେଖିଲୁ ପଛକୁ ଯା। କିନ୍ତୁ ସାଇଡ୍ ଗୁଡ଼ା ହେଲାନି। ଯାହା ବି ହଉ। ଏବେ ଯୋଉ ଭାଇରାଲ ଚାଲିଛି, ଗୋଟେ ଭିଡ଼ିଓରେ ଚାଲିଥିଲା କି ରୁଟି ଗ୍ୟାସରେ ସେକିକି ଖାଇଲେ କ୍ୟାନ୍ସର ବଗେରା କିଛି ବି ହେଉଛି, ତ ସେଇଥିପାଇଁ ଆମେ ଡାଇରେକ୍ଟ ଏଇଥିରେ ସେକୁଛୁ ଗୋଟେ। ତ ଯାହା ବି ହଉ, ଯେହେତୁ ଏଇ ଯୋଉ LPG gas ଦ୍ୱାରା କିଛି ବି ହେଉଛି ବୋଲି ଶୁଣିବାକୁ ପାଇଲୁ ଆମେ, ତ ସେଥିପାଇଁ ଆମେ ଏମିତି ସିଙ୍ଗଲ ସିଙ୍ଗଲ। ଦେଖନ୍ତୁ, ପିଲାଟି ଏବେ
ଆଇସ୍ ବାହାରୁଛି।
ଏବେ ଫ୍ରିଜ୍ ସଫା ଚାଲିଛି, ଭାଉଜ ସଫା କରୁଛନ୍ତି। କୁଆଡ଼େ ଗଲୁ ତୁ? ତୋତେ ପାଉନି, ଏତେ ମୋଟା ହେଇଛୁ। ଆଉ ଗୋଟେ ଛୁଆ ଫ୍ରିଜ୍ ତଳକୁ ଯେଉଁ ପାଣିଟା କଢ଼ା ହେଉଛି, ସେଇଟାକୁ ପୋଛିକି ସେ କପଡ଼ାଟା ଚିପୁଡ଼ିକି ବାଲ୍ଟିରେ ରଖୁଛି। ଭାଉଜ ଆମର ଫ୍ରିଜ୍ଟାକୁ ସଫା କରୁଛନ୍ତି। ହଁ, ବଢ଼ିଆ କି ଚୁପୁଡ଼ୁ। ଏତେ ବଳ ତୋ ପାଖରେ ଅଛି ତ, ଦେଖିଲେ ତ ଟିକେ ଲାଗୁନି। ସେ ବି ଚୁପୁଡ଼ି ହେଉନଥିବ, ସେ ମନ ଦୁଃଖ କରୁଥିବ, ଛୁଆଟା କାହିଁ ମୋତେ ଚୁପୁଡ଼ୁଛି।
ଚୁପୁଡ଼ି ପାରୁଛି। ମତେ
ଠିକ୍ ଅଛି ଗାଇସ୍, ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ କପଡ଼ାକୁ ଚୁପୁଡ଼ିଥାନ୍ତୁ, ନାଇଁ ସରି, ମାନେ ଆମ ଗାଇସ୍ ଚିପୁଡ଼ିଥାନ୍ତୁ, ନାଇଁ ମାମୁଲୁ ଚିପୁଡ଼ିଥାନ୍ତୁ।
ନା।